ନେଇଛନ୍ତି ଦେଖନ୍ତୁ। ସେମିତି ଆମର 1817 ମସିହାରେ ସ୍ୱାଧୀନତା ସଂଗ୍ରାମରେ ଏ ଦେଶର ପାଇକମାନେ ଭାଗ ନେଇଥିଲେ। 1947 ମସିହା ସ୍ୱାଧୀନତା ପାଇଁ ଯେତେବେଳେ ବିଶ୍ୱନାଥ ପରିଡ଼ା ଡାକରା ଦେଇଥିଲେ, ଅଞ୍ଚଳର ଯୁବକମାନେ ଭାଗ ନେଇଥିଲେ, ଯେ ତାର ନିଶ୍ଚୟ ପ୍ରତିଶୋଧି। ଏଣୁ ଆମେ ସମସ୍ତେ ଆଜି ଏ କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିଥିବାରୁ ନିଜକୁ ଗର୍ବିତ। ଏଇ କଣାସ ବ୍ଲକର ମାଟି ସେଇ ପାତ୍ରରେ ସଂଗୃହୀତ ହେଇ ସ୍ୱାଧୀନତା ସଂଗ୍ରାମ ଡାକରା ଦିଆଯାଇଥିଲା, ସେତେବେଳେ ସମସ୍ତେ ସ୍ୱାଧୀନତା କରିବାକୁ ଆସୁଥିଲେ ତା ନୁହଁ, ଯେଉଁମାନେ ଆସୁଥିଲେ ନିଜକୁ ଆଜି କଣାସ ଅଞ୍ଚଳର ଏଇ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମରେ ସାମିଲ କରି ଆମ ଦେଶ ଜାତି ଉନ୍ନତ ହେବ। କାରଣ ଯିଏ ଦେଶ ପାଇଁ ଆନନ୍ଦ ଉଲ୍ଲାସରେ ଆଡମ୍ବରପୂର୍ଣ୍ଣ ଭାବରେ ପାଳନ କରାଯାଉଛି। ଏଣୁ ଏ କାର୍ଯ୍ୟକ୍ରମରେ ଆମେ ନିଜକୁ ସାମିଲ କରିବା। ଆମେ ନିଜକୁ ଶହ ଶହ ମାଇଲ ଚାଲି ଚାଲି ଅନେକ ପରିଶ୍ରମ କରି ଆମକୁ ସ୍ୱାଧୀନତା ଦେଇଥିଲେ, ତାଙ୍କୁ ସମ୍ମାନିତ କରିବା ପାଇଁ। ମହାତ୍ମା ଗାନ୍ଧୀ ଅମର ରହେ, ସୁଭାଷ ଚନ୍ଦ୍ର ଅମର ରହେ। ଗଣିତ କରିଛି ସେଇ ଶ୍ରୀ ଗ୍ରାମ ଜିନ୍ଦାବାଦ, ବିଶ୍ୱନାଥ ପରିଡ଼ା ଅମର ରହେ। ଏଣୁ ଏଇ ଜନ୍ମ ମାଟି ଆଜି ଏକ୍ସ ଆର୍ମି କର୍ଣ୍ଣେଲ ମାନଙ୍କୁ ସମ୍ମାନିତ କରାଯିବ, ଯିଏ ଆମ ଦେଶ ସ୍ୱାଧୀନତା ପରେ ଆମ ଦେଶରେ
ଏଠି ମଦ୍ରାସୀର ଅନେକ ସେବାନିବୃତ୍ତ ସାମରିକ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ନାଁ ନେଇ ପାରୁନାହିଁ, କ୍ଷମା ଚାହୁଁଛି। ଆମର ବିଶିଷ୍ଟ ନେତା, ଆମ ଅଞ୍ଚଳର ପୂର୍ବତନ ବିଧାୟକ ଶ୍ରୀ ରମା ରଞ୍ଜନ ବଳିୟାର ସିଂହ ମହୋଦୟ, ସୁଶୀଲ ବାବୁ।
ସମ୍ମାନିତ କରାଯିବ ଏଇ ମୋ ମାଟି ମୋ ଦେଶ।
ଭାଇମାନଙ୍କୁ ମୁଁ ପ୍ରଣାମ କରୁଛି। ଜୟ ହିନ୍ଦ।
ସମ୍ମାନିତ କରାଯିବ ଏଇ ମୋ ମାଟି ମୋ ଦେଶ।
ଆଜି ଯେଉଁ ମୋ ମାଟି ମୋ ଦେଶର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ କାର୍ଯ୍ୟକ୍ରମ କ'ଣ ରହିଥିଲା ଏବଂ କେମିତି କାର୍ଯ୍ୟକ୍ରମ ରହିଥିଲା, ଆପଣଙ୍କ ପରିଚୟ?
ମୁଁ କର୍ଣ୍ଣେଲ ଦେବରାଜ ମଲ୍ଲିକ, ଅବସରପ୍ରାପ୍ତ ସେନା ଅଧିକାରୀ, ଏଇ କଣାସ ଅଞ୍ଚଳର ଏବଂ କଣାସ ହାଇସ୍କୁଲର ପୁରାତନ ଛାତ୍ର। ଆପଣମାନେ କିଛି ଦିନ ପୂର୍ବେ ଜାଣିଥିବେ, ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ରେ ମୋ ଦେଶ ମୋ ମାଟି, ମୋ ସୈନିକ ମୋ ଦେଶ, ଏହି ପରିପ୍ରେକ୍ଷୀରେ ଆମର 751 ଗାଁ ଜାଗାରୁ କଳସରେ ବୃକ୍ଷ ଏବଂ ମାଟି ପବିତ୍ର ଦିଲ୍ଲୀରେ ଯେଉଁ ଶହୀଦ ବାଟିକା ହେଉଛି, ସେଠି ମାଟିର ଗଛର ପଦାର୍ପଣ ହେବ। ଆଉ ସେଇ ପରିପ୍ରେକ୍ଷୀରେ ଆମର ଏଇ କଣାସ ଅଞ୍ଚଳରୁ ସିରେଇ ଗାଁରୁ ଆମ ଏଇ ପରିଡ଼ା ବାବୁଙ୍କର ଯେଉଁ ବିଶ୍ୱନାଥ ପରିଡ଼ାଙ୍କର ମାଟି ଗାଁରୁ ଯେଉଁ କଳସ ଯାତ୍ରା ଆରମ୍ଭ ହୋଇଛି, ଆମେ ସେହିପରି ଆହୁରି ଦୁଇଟା ପ୍ରୋଗ୍ରାମ୍ ଆମର ପୁରୀ ଜିଲ୍ଲାରେ ହେବାର ଅଛି। ଆଉ ଗର୍ବିତ ଯେ ଏଠାର ମାଟି ଦିଲ୍ଲୀର ଶହୀଦ ବାଟିକାକୁ ଯିବ, ଏହା ହିଁ ଆମେ ଗର୍ବିତ।
ଯେଉଁ ସବୁ ଘରରୁ, ସବୁ ଗାଁରୁ, ଆମ ସମସ୍ତଙ୍କ ହାଉସ୍ ହୋଲ୍ଡରୁ ମାଟି କିମ୍ବା ଚାଉଳଟା କଲେକ୍ସନଟା କରାଯାଇଛି, ଯାହାଦ୍ୱାରା କି ଏଇଟା ଆମର 1 ସେପ୍ଟେମ୍ବରରୁ ଆମର 30 ସେପ୍ଟେମ୍ବର ପର୍ଯ୍ୟନ୍ତ ସଏଲ୍ କଲେକ୍ସନର ଯେଉଁ କଳସ ଯାତ୍ରାର ଟାଇମ୍ ଲାଇନ୍ଟା ଅଛି। ତାପରେ ଆମର 1 ଅକ୍ଟୋବରରୁ 15 ଅକ୍ଟୋବର ଭିତରେ ଏଇ ବ୍ଲକର ହେଡ଼କ୍ୱାର୍ଟରରେ ସବୁ ମାଟି ଗୁଡ଼ାକ ମିକ୍ସ ଅପ୍ ହେବ। ଆଉ 11ଟା ପୁରୀ ଜିଲ୍ଲାରେ 11ଟା ବ୍ଲକରେ 11ଟା କଳସ ତିଆରି ହେବ। ଆଉ 11ଟା କଳସଟା ଦିଲ୍ଲୀ ଯିବ, ଯେଉଁଠିକି ଦିଲ୍ଲୀରେ ଆମର ସେଠି ମାନ୍ୟବର ପ୍ରଧାନମନ୍ତ୍ରୀ 29 30 ତାରିଖରେ, ଅକ୍ଟୋବର 29 30 ତାରିଖରେ ସେଠିରେ ସମସ୍ତଙ୍କର ପଞ୍ଚପ୍ରାଣର ଶପଥ ପାଠ କରିବେ। ତାପରେ ଅମୃତ ବାଟିକା ସମସ୍ତଙ୍କର ଆମର ସାରା ଭାରତବର୍ଷର ମାଟି ଯାଇ ସେଥିରେ ଗୋଟେ ଅମୃତ ବାଟିକା ତିଆରି ହେବ। ଆଉ ବିଶେଷ କରି ଆଜି ଯେଉଁ କନସରେ ଯେଉଁ କାର୍ଯ୍ୟକ୍ରମଟା ହେଇଛି, ଏଇ ନିତାନ୍ତ ଭାବରେ ଏଇଟା ପୁରୀ ଜିଲ୍ଲାର ସବୁଠୁ ଉଚ୍ଚକୋଟୀର କାର୍ଯ୍ୟକ୍ରମ କୁହାଯିବ। ଦେଖନ୍ତୁ, ସମସ୍ତେ ଉଚ୍ଛାଲ ଏବଂ ପମ୍ପ ଅଫ୍ ସେରିମନିରେ ଏଇ କାର୍ଯ୍ୟକ୍ରମଟା ହେଇଛି। ତାପରେ ଆମର ବୀରମାନଙ୍କୁ ଯେଉଁ ବନ୍ଦନା କରାଯାଇଛି, ଆମର ଯେଉଁମାନେ ଆଇଥିଲେ, ଆମର ଫ୍ରିଡ଼ମ୍ ଫାଇଟର୍ସ ଥିଲେ, ସେମାନଙ୍କୁ ଆମେ ଏଇଠି ଫେଲିସିଟେସନ୍ କରିଛୁ।
ତାପରେ ବିଶେଷ କରି ଏଇ ମାଟିଟା ହେଉଛି ବଡ଼ ବୀର ମାଟି। ଏଇଠିରେ ଆମର ଶହୀଦ ବିଶ୍ୱନାଥ ପରିଡ଼ା ଶହୀଦ ହେଇଥିଲେ, ତାଙ୍କୁ ଏଇ ମାଟିଟା ନିଶ୍ଚିତ ଭାବରେ ଏଇ ସିରୋହିର ମାଟି, ବୀର ମାଟି। ନିଶ୍ଚିତ ଭାବରେ ଏଇଟା ଯଦି ଦିଲ୍ଲୀ ବର୍ଗ ଯାଇ ଆମର ଯେଉଁ ଦିଲ୍ଲୀରେ ଆମର ଅମୃତ ବାଟିକାଟା ହେବ, ସେଠିରେ ମିଶିଲେ ଆମ ପୁରୀବାସୀ ପାଇଁ ଏଇଟା ଗୋଟେ ବଡ଼ ଗର୍ବର ବିଷୟ।